ଏମିତି ରିଭଉଛୁ କଣ?
ତମ ତ ମୋ ଅଣ୍ଟା ଗୋଡ଼ ଦରଜ ହେଇଗଲାଣି।
କଣ ହେଲା? ତୁ ମୋ ଟଲିକୁ ନିନ୍ଦୁଛୁ?
ତମ ତ ଯୋଉ ଟଲି।
ନୁହଁ ବୋଉ, ଏଇଟା ହଉଛି ଆମ ନନ୍ଦିଘୋଷ। ବାପା ମୋ ପାଇଁ ଜଗନ୍ନାଥ ଆଉ ମୋ ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ଆୟୋ, ପୁରୀ ତାହେଲେ ପହଞ୍ଚିଗଲି। କାହିଁକି ତମ ସାଙ୍ଗ?
ଓ, କାହିଁକି ଏମିତି ବ୍ୟସ୍ତ ହଉଛୁ? ଟିକେ ଧୈର୍ଯ୍ୟ ଧର। ମୁଁ ଚିଠି ଦେଇଛି ମାନେ ମୋ ସାଙ୍ଗ ବିଶିଆ ନିଶ୍ଚୟ ଆସିବ।
ସିଏ ଆସିବେ ନ ଆସିବେ ସେଇଟା ଗଙ୍ଗେଇ ଜାଣନ୍ତି, କିନ୍ତୁ ତମ ଭରସାରେ ମୁଁ ପୁରୀ ଆସିଗଲି। ଜାଣିଲ, ଟଲି ଧକ୍କା ମାରିବାରୁ ମୋ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। ଶୁଣ, କାଲିଠୁ ପିଲାମାନେ କିଛି ଖାଇନାହାନ୍ତି, କଣ ଟିକେ ଜଳଖିଆ ଫଳଖିଆ ଯୋଗାଡ଼ କରିଦିଅନ୍ତନି?
ହଁ, ଠିକ କହିଛୁ ଯେ, ହେଲେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର ଖୋଲିଥିବ? ଆଚ୍ଛା ହଉ, ତୁ ବ୍ୟସ୍ତ ନା, ମୁଁ ଯାଇକି କୋଉଠି କଣ ଦେଖିକି ବ୍ୟବସ୍ଥା କରୁଛି। ହଉ, ଶୁଣ, ଏଇ ପିଲାମାନେ ଶୁଣ, କେହି କୁଆଡ଼େ ଯିବନି, ସବୁ ଏଇଠି ଥିବ। ତା ନହେଲେ ବିଶିଆଟା ଆସି ଖୋଜି ଖୋଜି ତମକୁ ନ ପାଇ ପୁଣି ଫେରି ପଳେଇବ। ଏଇଠି ସବୁ ଥିବ, କେହି କୁଆଡ଼େ ଯିବନି। ମୁଁ ଏଇ ପାଖରେ ଅଛି।
ହଁ।
ଏଇ, କୁଆଡ଼େ ଯିବନି, ଏଇଠି ଅଛୁ।
ଏ ବୋଉ, ତୋ ଅଣ୍ଟା ଦରଜ ହଉଛି ବୋଲି କହୁଥିଲୁ ପା, ତୁ ଏଇଠି ଶୋଇପଡ଼, ମୁଁ ତ ଅଣ୍ଟା ଚେପିଦେବି।
ନାଇଁ ରେ ଧନ, ତୁ ଏତିକି କହିଦେଲୁ ମୋ ମନ ଭରିଗଲା।
ତୁ ଟିକେ ବଇଁଶୀ ବଜେଇଲୁ, ମୁଁ ଟିକେ ଶୁଣେ, ତୁ ବଇଁଶୀ ବଜାଉ ନା।
ହଁ ଭାଇ, ତୁ ବଇଁଶୀ ବଜେଇଲେ ନା ଆମକୁ ଆଉ ଭୋକ ଲାଗିବନି। ତୁ ବଇଁଶୀ ବଜା। ହଁ ଧନ, ତୁ ବଇଁଶୀ ବଜେଇଲେ ମୋ ଦେହର ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ବଜା, ବଜା।
ହଉ ରୁହ ରୁହ, ମୁଁ ବଇଁଶୀ ବଜଉଛି।
Twinkle, twinkle, little star, over yonder water.
କିଏ ତମେ ପୁଅ?
ଆରେ ଭାଇ, କିଏ ତମେ? କାହାକୁ ଖୋଜୁଛ?
ଜଗା, ମୋର ଜଗା ଦରକାର।
ଜଗା? ମୁଁ ଜଗା। ସିଏ ମୋ ସାନ ଭାଇ ସାଗର ଆଉ ସିଏ ମୋ ସାନ ଭଉଣୀ ଶାମୁକା।
ମୋର ତୁ ଦରକାର ଜଗା, ମୋର ତୁ ଦରକାର। ତୁ ମରିବ, ମରିବ।
କଣ କରିଦେଲୁ ବେ? କଣ କରିଦେଲୁ ତୁ? ଇଏ ନିଶ୍ଚୟ ସନିଆର ସ୍ତ୍ରୀ। ଏଇ ସେଠି କୁଆଡ଼େ ଥୁଆ ହେଇଛି। ହେ ଭଗବାନ, ମୁଁ ଏବେ କଣ କରିବି? ସନିଆ କୋଉଠି ଦେଖାଯାଉନି, ତା ପିଲା ଛୁଆ ବି କୋଉଠି ଦେଖାଯାଉନାହାନ୍ତି। ଆମର ବାବା, ଆମ ପୁଅ ଗୋଟେ ମଣିଷ ମାରିଦେଲା ବାବା।
ଚୁପ୍ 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 ଚୁପ୍। ପାଟି କରନି, ପାଟି କରନି।
ତୋ ହାତରେ ଛୁରୀ। ମୋ ସରସ୍ୱତୀ ମରିଯାଇଛି। ସରସ୍ୱତୀ, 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 ସରସ୍ୱତୀ!
ସୋନିଆ, ସୋନିଆ, ମୁଁ ତୋ ସ୍ତ୍ରୀକୁ ମାରିନି, ମୁଁ ତୋ ସାଙ୍ଗ।
ସନିଆ, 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 ମୋ ସ୍ୱାମୀ ତମ ସ୍ତ୍ରୀକି ମାରି ନାହାନ୍ତି, ବିଶ୍ୱାସ କର। ସନିଆ, ଏ ସନିଆ, ସନିଆ, ବିଶ୍ୱାସ କର।
ମୋ ସ୍ତ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳରେ ବୁଲିଥାନ୍ତେ, ସେମାନେ ସମସ୍ତେ ଭୋକରେ ଥିଲେ।
ଖଣ୍ଡଗିରି ଯୋଉ ତଳେ ଡାହାଣ ପଟକୁ ଆସିବେ,
ମୁଁ ସେମାନଙ୍କ ପାଇଁ ଖାଇବା ଆଣିଛି। ମୋ ପିଲାମାନେ, ମୋ ପିଲାମାନେ କେହି ନାହାନ୍ତି। ମୋ ସରସ୍ୱତୀ, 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 ସରସ୍ୱତୀ!
ପଡ଼ିଆ ଭିତରକୁ ମାନନ୍ତି ଡାଇରେକ୍ଟ ଆପଣ ଡାଇରେକ୍ଟ ପଛକୁ ପଶିଗଲେ ମୁଁ ଯିବି।
ସୋନିଆ, ସୋନିଆ, ଉଠ ସୋନିଆ, ମୁଁ ତୋ ସାଙ୍ଗ ମିଶିଆ।
ସନିଆ, ଉଠ ସନିଆ, ଉଠ, ଆମକୁ କଥା କୁହ ସନିଆ।
ବୋଧେ ତା ଚେତା ଚାଲି ଯାଇଛି। ତା ସ୍ତ୍ରୀର ଏମିତି ଅବସ୍ଥା ଦେଖି ସମ୍ଭାଳି ପାରିନି, ତା ମନରେ ଖୁବ ଆଘାତ ହେଇଛି। ଏ ସୋନିଆ।
ଉଠ ସନିଆ।
ସୋନିଆ, ସୋନିଆ, ଦେଖ ଦେଖ, ମୁଁ ତୋ ସାଙ୍ଗ ମିଶିଆ ବେ ସୋନିଆ, ମୁଁ ତୋ ସାଙ୍ଗ ମିଶିଆ ସୋନିଆ।
ସନିଆ, ଦେଖ ଦେଖ ସନିଆ, ଇଏ ତମ ସାଙ୍ଗ।
ଏଇଠି ବସିତା, ମୁଁ ନେଇକି
ସନିଆ, ସନିଆ କିଏ? ମତେ ଲାଗୁଛି ତମେ ବୋଧହୁଏ ଭୁଲ ଜାଗାରେ ପହଞ୍ଚି ଯାଇଛ।
ପପୁନି, ଏଇଠି ବସ, ମୁଁ ଆସୁଛି।
ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ। ମୋର ଘର ଦ୍ୱାର କିଛି ନାହିଁ। ତମେ କିଏ?
ଆରେ ତୁ ଏଇଠି ବସିଛୁ, ମୁଁ ନେଇକି ଆସୁଛି ଖାଲି।
ମୁଁ ଏଠି କେମିତି ଆସିଲି? କେମିତି ଆସିଲି? ଆରେ, ଇଏ ସ୍ତ୍ରୀ ଲୋକଟା ମରିଯାଇଛି, ତାକୁ ତମେ ମାରି ଦେଇଛ। ଡରିଗଲା, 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 ଡରିଗଲା। ଭଜୁ କି ନା ରାମ ନାମରେ
ସେଇଠି ଚେୟାର ଅଛି, ସେଇଠି ଚେୟାର ଅଛି।
ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ।
ସନିଆ, ସନିଆ, ଶୁଣିଯାଅ ସନିଆ, ଶୁଣିଯାଅ।
ଆଉ ଅନୁପମା, ତାକୁ ଆଉ ପଛରୁ ଡାକନି। ସେ ଆଜି କାହା କଥା ଶୁଣିବନି କି କାହା କଥା ବୁଝିବନି।
ହେଲେ ଏବେ କଣ ହବ? ଆମ ବଡ ପୁଅଟା ମଣିଷ ମାରିଛି, ପୋଲିସ ଜାଣିଲେ ଛାନଭିନ କରିବ, ତାକୁ ଜେଲ ହେଇଯିବ, ଫାଶୀ ହେଇଯିବ।
ସେମିତି କିଛି ବି ହବନି, ମୁଁ କହୁଛି, ସେମିତି କିଛି ବି ହବନି। ଅନୁପମା, ପ୍ରଭାସ ମୋ ବଡ଼ ପୁଅ, ଏ ବଂଶର ଉତ୍ତରାଧିକାରୀ। ତାରି ହାତରୁ ଟିକେ ନିଆଁ ପାଇଲେ ମୁଁ ମୋକ୍ଷ ହେବି। ସେ ମୋ ପିତୃପୁରୁଷକୁ ପିଣ୍ଡ ଦବ। ତମେ କେମିତି ଭାବି ପାରୁଛ ଯେ ମୁଁ ଥାଉ ଥାଉ ମୋ ପୁଅର କିଛି ହେଇଯିବ?
ହେଲେ ସନିଆର ସ୍ତ୍ରୀ?
ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସମସ୍ତେ ଜାଣିବେ ସନିଆର ସ୍ତ୍ରୀ କି ମୁଁ ମାରିଛି। କାଲି ସକାଳେ ପେପର ହେଡଲାଇନ୍ସ ହବ, ବଶିଷ୍ଠ ମିଶ୍ର ହତ୍ୟାକାରୀ।
ଏଇ,